ତୈଳ ସଙ୍କଟକୁ ନେଇ ବଡ଼ ବୈଠକ। ଯୋଗାଣ ମନ୍ତ୍ରୀଙ୍କ ଘରେ ବଡ଼ ବୈଠକ ବସିଥିବା ସୂଚନା। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସହ ମନ୍ତ୍ରୀଙ୍କ ଆଲୋଚନା। ପୂର୍ବରୁ ବାରମ୍ବାର ମନ୍ତ୍ରୀ କହି ଆସିଛନ୍ତି ଯେ ତୈଳ ସଙ୍କଟର କୌଣସି ଚିତ୍ର ନାହିଁ, ତେଲ ମହଜୁଦ ରହିଛି, କିନ୍ତୁ କୃତ୍ରିମ ଉପାୟରେ ଲୋକମାନେ ଭୟଭୀତ ହୋଇଛନ୍ତି, ଯେଉଁଥିପାଇଁ କୃତ୍ରିମ ଭିଡ଼ କାରଣରୁ ଏଭଳି ସଙ୍କଟ ଦେଖିବାକୁ ମିଳୁଛି। ତୈଳ ସଙ୍କଟକୁ ନେଇ ବଡ଼ ବୈଠକ ବସିଛି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସହ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଆଲୋଚନା। ଆଲୋଚନାରେ ନିଷ୍କର୍ଷ କ'ଣ ବାହାରୁଛି ତା ଉପରେ ନଜର, କାହିଁକିନା ଆଜି ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି ଲୋକଙ୍କ ଲମ୍ବା ଧାଡ଼ି। ତୈଳ ସଙ୍କଟକୁ ନେଇ ବଡ଼ ବୈଠକ। ଯୋଗାଣ ମନ୍ତ୍ରୀଙ୍କ ଘରେ ବସିଲା ବଡ଼ ବୈଠକ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସହ ଯୋଗାଣ ମନ୍ତ୍ରୀଙ୍କ ଆଲୋଚନା ନେଇ ସୂଚନା ଆସୁଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଫଳରେ ସାଧାରଣ ଲୋକମାନେ କିଭଳି ଭାବରେ ପେଟ୍ରୋଲ ପାଇବେ ସେଥିପାଇଁ ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ତୈଳ ସଙ୍କଟକୁ ନେଇ ଆଲୋଚନା ରହୁଛି। ଯୋଗାଣ ମନ୍ତ୍ରୀଙ୍କ ଘରେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ପକ୍ଷରୁ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଉଛି। ତେବେ ଆଲୋଚନାର ନିଷ୍କର୍ଷ କ'ଣ ବାହାରିଛି ସେ ନେଇ କିଛି ସୂଚନା ରହୁଛି କି?
ଯେ ପ୍ରକୃତରେ ତେଲ ସଙ୍କଟରୁ କେମିତି ରାଜ୍ୟକୁ ମୁକ୍ତ କରିହେବ ଏବଂ ତେଲ ସଙ୍କଟରୁ କେମିତି ଦୂର କରାଯାଇପାରିବ ସେ ସମ୍ପର୍କିତ ଆଲୋଚନା କରାଯାଉଛି। କାହିଁକିନା ଆପଣ ଜାଣିଛନ୍ତି, ବିଗତ କିଛି ଦିନ ହେଲା ଓଡ଼ିଶାରେ ଯେଉଁଭଳି ଭାବରେ ତେଲକୁ ନେଇକି ବିଶେଷ କରି ଅସୁବିଧା ସୃଷ୍ଟି ହେଉଛି, ତେବେ ସେ ସମସ୍ୟା ଭିତରେ କେମିତି ସେମାନଙ୍କୁ ବାହାର କରାଯାଇପାରିବ, ଆଜି ଆସୋସିଏସନ କମ୍ପାନୀ ସମସ୍ତ ସଦସ୍ୟଙ୍କ ସହିତ ମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ଆଲୋଚନା ଜାରି ରହିଛି ମନ୍ତ୍ରୀଙ୍କର ବାସଭବନରେ, ସରକାରୀ ବାସଭବନରେ, ଏବଂ ବିସ୍ତୃତ ଭାବରେ କେତେ ରହିଛି ତାହା ଉପରେ ଚର୍ଚ୍ଚା ଚାଲିଛି। କାହିଁକିନା 13 ଦିନର ଯୋଉ ମହଜୁଦ ଅଛି ତା ପର ମୁହୂର୍ତ୍ତରେ କଣ କରାଯାଇପାରିବ, ଆଗକୁ କଣ କରାଯାଇପାରିବ, ସେ ସମ୍ପର୍କରେ ପୁରା ଆଲୋଚନା କରାଯାଉଛି। ଅର୍ଥାତ୍ କେମିତି ରାଜ୍ୟବାସୀଙ୍କୁ ତେଲ ସଙ୍କଟରୁ ଉଚ୍ଛେଦ କରାହେବ ତାକୁ ଲକ୍ଷ୍ୟ ରଖି ଏ ବୈଠକ ଜରୁରୀକାଳୀନ ପରିସ୍ଥିତିରେ ଆଲୋଚନା କରାଯାଉଛି, ଯଦି କହିପାରିବା ସୁସ୍ମିତା।
ତେବେ ବାରମ୍ବାର ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି ଯେ କୌଣସି ସଙ୍କଟ ନାହିଁ, କିନ୍ତୁ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପର ସ୍ଥିତି ଯାହା ବୟାନ କରୁଛି ଯେ କେଉଁଠି ନା କେଉଁଠି ସମସ୍ୟା ରହିଛି, କିନ୍ତୁ ଯୋଗାଣ ମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟାକୁ ସାଧାରଣ ଲୋକମାନେ ଏତେ ଭଲରେ ଗ୍ରହଣ କରିପାରୁନଥିବାର ଚିତ୍ର ରହୁଛି।
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ବିଭିନ୍ନ ବିଚାର ବିମର୍ଶ ଆଲୋଚନା ଏବଂ ତେଲ ଯୋଉ ଟ୍ରାନ୍ସପୋର୍ଟିଂ ଏହାର ଭିତରେ ଯୋଉ ବିବାଦ ଭିତରେ ଆପଣ ଦେଖିବେ ଧୀରେ ଧୀରେ ଯୋଉ ଜନଗହଳି ରହୁଥିଲା ତାହା ମଧ୍ୟ ହ୍ରାସ ପାଉଛି। କିନ୍ତୁ ତେଲ ଯୋଉ ଆସି ପହଞ୍ଚିବା, ଅର୍ଥାତ୍ ଯୋଉ ଟାଙ୍କି ଗୁଡିକ ସଚଳ ହବା କଥା ସେ ସଚଳ ଟାଙ୍କି ଗୁଡିକ କେମିତି ଆଗେଇ ହବ ତାକୁ ମଧ୍ୟ ଦେଖାଯାଉଛି। ତେବେ ସମ୍ପୂର୍ଣ୍ଣ ଭାବରେ ତେଲକୁ କେମିତି ମ୍ୟାନେଜ କରାଯାଇପାରିବ ଏବଂ ଲୋକଙ୍କୁ ସଠିକ ଭାବରେ ମିଳିପାରିବ ସେ ଦିଗରେ ଆଜିର ବୈଠକରେ ବିଶେଷ କରି ଆଲୋଚନା କରାଯିବ।